ରୋଗୀକୁ ମାନସିକ ସ୍ତରରେ ଜମାରୁ ଡିଷ୍ଟର୍ବ କରନି, ମାନେ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବ ତ ମେଣ୍ଟାଲି ସିଧା ପୋଲିସକୁ ଫୋନ୍ ଲଗେଇଦେବି। ଏ ସାନ ଭାଇ ଧରି ପୋଲିସ ଟିକେ ଫୋନ୍, ମୋବାଇଲଟା ବାହାର କର, ମୋବାଇଲଟା ବାହାର କର। ଏ ଲୋକ ଜଣକ ମୁଁ ଦେଖୁଛି ଆମ ସିରିୟସ୍ ନେଉନାହିଁ, ତ ମୋବାଇଲଟା ବାହାର କର, ବାହାର କର।
ନାଇଁ ନାଇଁ, ଦରକାର ନାହିଁ।
ହଁ, ଦରକାର ନାହିଁ।
ଦିଗ୍ବିଜୟ, ତମେ ଥରେ ବୁଝି ତ ଯାଅ, ମୁଁ ସତରେ ଯାଇପାରିବିନି।
ହୁଁ, ଚାଲ ଚାଲ ଚାଲ, ଏ ବୁଝିବେନି, ତମେ ଚାଲ, ତମେ ଚାଲ, ତମେ ଚାଲିବାକୁ ଟିକେ ଚେଷ୍ଟା କର। ହଁ।
ଖୁବ୍ କଷ୍ଟ ହଉଛି ବୈଦେ।
ଆଚ୍ଛା, ଆମର ମ୍ୟାଡ଼ାମଙ୍କର ସ୍ୱାମୀ, ଆପଣ ତ ହାତ ମାରୁନାହାନ୍ତି, ଆପଣ ମ୍ୟାଡ଼ାମ ବି ଚାଲିପାରୁନାହାନ୍ତି, ତାହେଲେ କ'ଣ କରିବି କୁହନ୍ତୁ? ଆଚ୍ଛା, ଗୋଟେ ମ୍ୟାଡ଼ାମ ଗୋଟେ କଥା କହିବି, ମୁଁ ତମକୁ ଟେକିଂ ନେଇଗଲେ କିଛି ଅସୁବିଧା ନାହିଁ ତ?
ପଚାରୁଛନ୍ତି କ'ଣ ବଡ଼ ବୈଦ୍ୟ? ମାନବ ସେବା ହିଁ ମାଧବ ସେବା, ତୁରନ୍ତ।
ଠିକ୍ ଅଛି। ଆଚ୍ଛା, ଦେଖିକି ଟିକେ, ମୋର ବୟସ ହେଇଗଲାଣି ନା। ଇଏ ଆସ ଆସ ସାନ ଭାଇ, ଆସ, ଦେଖିକି ଆସ।
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା ନଥିଲା।
ନିଜ ସ୍ତ୍ରୀକୁ ଅଲଗା ଲୋକ ଛୁଇଁବ ଯାହା, ବାସୁମତୀ ଚାଉଳରେ ମାଛ କଣ୍ଟା ପଶିବ ତାହା।
ଚୁପ୍।
ହୋ ଅମାନିଆ ମନ ମୋର ହଜିଥିଲା କୋଉଠି, ଆଜିକା
ଏ ବୈଦଙ୍କ ଛୁଆଁ ମତେ ଏତେ ଆପଣାର ଲାଗୁଛି କାହିଁକି? ଲାଗୁଛି ଯେମିତି ଅନେକ ଆଗରୁ ମୁଁ ୟାଙ୍କର ଛୁଆଁ ପାଇଛି।
ମୁଁ ଥାଉ ଥାଉ ତମର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ତମକୁ ଏ ଅବସ୍ଥାରୁ ଭଲ କରିବା ମୋ ଦାୟିତ୍ୱ। ତମର ଛୁଆଁ ପାଇବା ପାଇଁ ମୁଁ ହଜାର ଥର ବେଶ ବଦଳେଇ ପାରେ। କିଛି ନାହିଁ, କିଛି ବି ହେଇପାରିବନି।
ବଡ଼ ବୈଦ୍ୟ, ଦେଖିକି ରୋଗୀ ଯଦି ପୁଣି ଥରେ ତମ ହାତରୁ ପଡ଼ିଯିବ ନା, ହାଡ଼ ଗୋଡ଼ ଭାଙ୍ଗିଯିବ। ଶୁଣିବେ ଶୁଣିବେ, ଆପଣଙ୍କ ପାଖରେ ମୋବାଇଲ ଫୋନ ହବ କି?
ନାଇଁ ନାଇଁ, ଦୋଷ ଟିକେ ମୋର ରହୁଛି ଆଉ ସେ।
ଏଇ, ମୋ ମୋବାଇଲ ମୁଁ ତତେ କାହିଁ ଦେବି?
ଆମର ଯୋଉ ବଡ଼ ବୈଦ୍ୟ ଏ ଘରର ବୋହୂକୁ ଯେମିତି ନେଇକି ଯାଉଛନ୍ତି ନା, ପୁରା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍କର କାଜଲ ଶାହରୁଖ ଭଳି ଦେଖାଯାଉଛନ୍ତି। ଆଉ ଟିକେ ଫଟୋଟା ଉଠେଇଥାନ୍ତି।
ନନସେନ୍ସ, ଯାଠୁ।
ଏ ବଡ଼ ବୈଦ୍ୟ।
ଆଳି, ମତେ ଲାଗୁଛି ନାଇଁ ସମସ୍ତଙ୍କର ବୋଧେ ଟିକେ ଟିକେ ଦୋଷ ରହୁଛି ଆଉ କ'ଣ।
ଗୁରୁଦେବ, ଯିଏ ଘର ଭିତରକୁ ଅପରାଜିତାକୁ ସାଙ୍ଗରେ ନେଇକି ଗଲା, କିଏ ସେ? କ'ଣ ତାର ଉଦ୍ଦେଶ୍ୟ?
ଏ ଅପରାଜିତା ପଡ଼ିକି ତା ଗୋଡ଼ ଖରାପ ହେଇଗଲା, ସେ ଆଉ ଚାଲି ପାରୁନି। ସେ ତାକୁ ଯିଏ ଉଠେଇକି ନେଇଗଲା ସେ ଗୋଟେ ବୈଦ୍ୟ, ଆଉ ତା ପଛରେ ଗଲା ଯେ କ'ଣ ମ ସେ କ'ଣ ସାନ ବୈଦ୍ୟ ନା କ'ଣ ଏମିତି ଗୋଟେ।
ଓ ମାଇ ଡେଭିଲ୍, ତା ମାନେ କ'ଣ ଅପରାଜିତା ଆଜି ଆପଣଙ୍କ ସାଙ୍ଗରେ ଯାଉନି?
ଗୁରୁଦେବ, ଅପରାଜିତା ଆଜି ବଳି ପଡ଼ିବ ପୁରା।
ଅପରାଜିତାକୁ କେମିତି ବାହାରକୁ ନେଇକି ଯିବି ସେ ବିଷୟରେ ତ ମୁଁ ବି ଚିନ୍ତା କରୁଛି। ତାର ମୋର ତ ଘରୁ ବାହାରି ସାରିଥିଲୁ, ହଠାତ୍ ଏମିତି ହେଇଯିବ ବୋଲି କିଏ ଜାଣିଥିଲା ନା କ'ଣ?
ଗୁରୁଦେବ, ସେମିତି ହେଇପାରିବନି। ଗୁରୁଦେବ, ଖଣ୍ଡା ରେଡି, ଆମେ ରେଡି, କୋଉ କଥାକୁ ଅପେକ୍ଷା? ବଳି ପଡ଼ିବା ଦରକାର ଆଜି ସେ। ଗୁରୁଦେବ, ଯେମିତି ବି ହଉ ଆପଣ ତାକୁ ନେବାକୁ ପଡ଼ିବ।
ତମମାନଙ୍କୁ କ'ଣ ଲାଗୁଛି ମୁଁ ଚେଷ୍ଟା କରୁନି ନା କ'ଣ? ସବୁ ଚେଷ୍ଟା ତ କରିସାରିଲେଣି। ଅପରାଜିତା ଚାଲିପାରୁନି, ସେତେବେଳେ ମୁଁ କ'ଣଟା କରିପାରିବି?
ଓହୋ, ଚାଲି ନପାରୁ ଗୁରୁଦେବ, ଆମେ ଗାଡ଼ିରେ ନେଇଯିବା। ଦରକାର ପଡ଼ିଲେ ମୁଁ ତାକୁ ନିଜେ ଉଠେଇକି ନେଇଯିବି ଖୁଣ୍ଡି ଗୁମ୍ଫା ଯାଏ। ସେ ଯିବା ଦରକାର ଗୁରୁଦେବ।
ପ୍ଲିଜ୍ ଗୁରୁଦେବ, କଳେ ବଳେ କୌଶଳେ ଆଜି ସେ ଅପରାଜିତା ବଳି ପଡ଼ିବା ଦରକାର। ଆଉ ଯଦି ସେ ଆଜି ବଳି ନ ପଡ଼େ ତାହେଲେ ମୁଁ ସିରିୟସଲି କହୁଛି ଗୁରୁଦେବ, ମୁଁ ପାଗଳ ହେଇଯିବି।
ଆଉ ମୁଁ ପାଗଳ ହେଇସାରିଲିଣି। ବେଶୀ ପଚ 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 କରିକି ଏଠି ମୋ ମୁଣ୍ଡ ଖରାପ କରନି।
ଭାଇ, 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 ଲିସନ୍, ଆମକୁ ଅପରାଜିତାକୁ ବାହାରକୁ ନେବାକୁ ହେଲେ କିଛି ଗୋଟେ ବାଟ ଖୋଜିବାକୁ ପଡ଼ିବ। ତାହା ନହେଲେ ଅମାବାସ୍ୟା ଗୋଟେ ଥର ଚାଲିଗଲେ ଆମକୁ ଆଉ ଥରେ ପୁଣି ମାସେ ୱେଟ୍ କରିବାକୁ ପଡ଼ିବ। ବୁଝିବା ପାଇଁ ଚେଷ୍ଟା କରନ୍ତୁ bro. Oh my devil, please help us. ଆଜି ଅପରାଜିତା ଯେମିତି ବି ହଉ ବଳି ପଡ଼ିବା ଦରକାର।
ଆରେ ମଣ୍ଟି, ଟିକେ ତୁ ଅବୁଝା ହ ନା। ଏ ମଣ୍ଟି।
ବାପଲୁ you Bapu ବୋଲୁ।
ଅପରାଜିତା, କଣ ହେଇଛି ତୋର?
ଆଜ୍ଞା।
ଇଏ କିଏ? ତତେ କଣ ପାଇଁ ଏମିତି ଧରିଛନ୍ତି?
ଭାଉଜ, କଣ ହେଇଛି ତମର?
ଏ ମା ଜଣକ ବାହାରେ ଖସି ପଡ଼ିଥିଲେ। ତାଙ୍କ ଆଣ୍ଠୁ ହାଡ଼ ଅବସ୍ଥାଟା ଭଲ ନାହିଁ। ଚାଲିବା ତ ଦୂରର କଥା, ଠିଆ ହବା ଅବସ୍ଥାରେ ନାହାନ୍ତି।
ଏସବୁ ଠିକ ଅଛି ଯେ ୟାଙ୍କୁ ରଖିବି କୋଉଠି ଆଉ କୁହ, ଜାଗା ଦେଖାଅ।
ପଚାରୁଛନ୍ତି କଣ? ସୋଫାରେ ରଖନ୍ତୁ।
ହଁ
ହଁ ହଁ, ଏଇଠି ବସେଇ ଦିଅନ୍ତୁ ଅପରାଜିତାକୁ।
ହଁ, ଟିକେ ଟିକେ ଠିଆ ହେଇଯା ମା, ଟିକେ ମା ଠିଆ ହେଇଯା। ହଁ, ଟିକେ ଠିଆ ହେଇଯା। ଦେଖିବ ଦେଖିବ ଦେଖିବ। ହଁ, ବାସ୍, ହଁ ବାସ୍, ହଁ, ବଢ଼ିଆ, ୱଣ୍ଡରଫୁଲ।
ଭାଉଜ, ତମେ କଣ ଛୋଟ ପିଲା ହେଇଛ? ଟିକେ ସାବଧାନରେ ଚାଲିପାରିବନି? ଆଚ୍ଛା, ମତେ କହିଲ, ତମେ ପଡ଼ିଲ କୋଉଠି?
ଦିଗ୍ବିଜୟଙ୍କର ମୋର ବାହାରକୁ ବାହାରିଥିଲୁ, ସେଇଠି ହଠାତ୍ ମୋ ପାଦ ଖସିଗଲା, ମୁଁ ପଡ଼ିଗଲି।
ତମେ ପଡ଼ିଗଲ? ଆଉ ଭାଇ ସେଠି କଣ କରୁଥିଲେ କି?
ତମ ଭାଇ ଠିଆ ହେଇ ଦେଖୁଥିଲେ ଯେହେତୁ ତାଙ୍କ ଆଗରେ ସର୍କସ ଚାଲିଛି।
ଆଜିକାଲି ନା ତାକୁ ଗୋଟେ ରୋଗ ହେଇଛି, ସବୁ ରେସ୍ପନ୍ସିବିଲିଟିକୁ ସେ ଭୁଲିଗଲାଣି। ଆଚ୍ଛା, ଆପଣମାନେ କିଏ?
ନେ।
ବୈଦ୍ୟ ମାନେ ଆଜ୍ଞା, ଇଏ ହେଲେ ବଡ଼ ବୈଦ୍ୟ।
ଆଣ୍ଠୁ ବିନ୍ଧା, ହାଡ଼ ଭଙ୍ଗା, ପେଟ ଟ୍ରବଲ, ଜଣ୍ଡିସ୍, ଅଧା କପାଳି, ବାକି ଯାହା ଯାହା ସବୁ ରହିଲା ଏକ୍ସେଟ୍ରା ଏକ୍ସେଟ୍ରା, ସବୁ କିଛି ଭଲ କରିବ, 15 ଦିନ ଗ୍ୟାରେଣ୍ଟି ଦେବୁ। ମୁଁ କହିପାରିଲିନି, ଯୋଉ ମୁଁ ହେଉଛି ବଡ଼ ବୈଦ୍ୟ, ଏଇଟା ହେଉଛି ମୋର ସାନ୍ଟା ଏଇଟା।
ଦିଦି ଦେଲେ ଚାନ୍ସ ମାନେ ଦେଖି ଆମ ଖେଳୁଟା।
ମୋତେ ଲାଗୁଛି ଭଗବାନ ବୋଧେ ଏମାନଙ୍କୁ ମୋ ପାଇଁ ହିଁ ପଠେଇଥିଲେ। ସେମାନେ ମୋ ନାଡ଼ି ଦେଖୁଥିଲେ।
ଏ ଦେଖିଲୁ ଦେଖିଲୁ, ଆମେ ଦେଖିଲୁ। ଏ ଦେଖିକି କ'ଣ ଜାଣିଲୁ କହିଲେ, ଏ ଯୋଉ ଆଣ୍ଠୁ ତଳକୁ ଯୋଉ ହାଡ଼ଟା ନାହିଁ କି, ସେଟା ପୁରା ଫାଟିକି ଆଁ କରୁଛି। ଆଉ ଯୋଉ ମେରୁଦଣ୍ଡ ହାଡ଼ଟା ବୋଧେ ଟିକେ ଉପର ତଳ ହେଇଛି, ଆଉ ଟିକେ ଠିକଠାକ ନାହିଁ ନା। ହଁ, ସେଇଆ ହେଇଛି।
ମିଛ କଥା, ନାଡ଼ି ଦେଖିକି ଏମାନେ ହାଡ଼ କଥା କେମିତି କହିପାରିବେ?
ନାଇଁ ବାପା, ତମେ ବୁଝ, ତମକୁ ପାନେ ଦରକାର ହେଉଛି। ଆଉ ଯଦି ମୋ କଥା ଉପରେ ତମର ବିଶ୍ୱାସ ହଉନି, ଯାଅ ଯାଇକି ଜେରକ୍ସ କରିକି ଆଣୁନ, ଜେରକ୍ସ କରିକି ଆଣ।
ଜେରକ୍ସ ନୁହେଁ, ଏକ୍ସରେ ଏକ୍ସରେ।
ହଁ, ହେଇ ଏକା କଥା ମ, ଦୁଇଟା ଆଗରେ ରିପୋର୍ଟ ବାହାରେ ନା ନାହିଁ? ହଁ, ବେଶୀ ଗପୁଛି ସାନଟା।
ଆମ ଜାମା ତେମେ ରଖିବ, ଆଉ ଆମେ କିଛି ନ ପିନ୍ଧି ତମ ଘରୁ ବାହାରି ଯିବୁ। ଆଉ
ହେ ହେ ସାନ ଭାଇ, କ'ଣ ଏମିତି କଥାବାର୍ତ୍ତା କରୁଛ କି ଆଉ? ହଁ, ଏଇ ଏମାନେ ଯଦି ଆମ ଜାମାପଟା ରଖିବା, ଆଉ ଯିବା କେମିତି? ହଁ, ବୁଝିପାରୁନ ବୋଧେ ତମେ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ ଦି ଜଣଙ୍କୁ ଦିଟା ଖୋର୍ଦ୍ଧା ଗାମୁଛା ଦେଇଦେବି।
ଓହ ମାଇ ଗଡ୍, ବଡ଼ ବୈଦେ, ଏ ଲୋକଟା ଏ ଘରେ ସବୁଠୁ ଭଲ।
ମଣ୍ଟି ବାବୁ, ହାଡ଼ ଭଙ୍ଗା ପାଇଁ ଏ ବୈଦ ଆଜ୍ଞା ଏକ ନମ୍ବର କାମ ଦେବେ। ଯାଉନ କୁଲେଇଲ, ଦେଖିବ ସେଠି କେମିତି ଲକ୍ଷ ଲକ୍ଷ ଲୋକ ଭଲ ହଉଛନ୍ତି। ଆଉ କାଳୁପଡ଼ା ସେକରେ ବୋପାଲୋ ମାଲୋ ହେଇକିରି ହାଡ଼ ଭଙ୍ଗା ଠିକ ହବ।
ଏଠି ଅନାନି, ଏ ସମସ୍ତେ ହେଉଛନ୍ତି ଏ ବୈଦ୍ୟର ଶିଷ୍ୟ ହେଲା। ହେଲେ ମୋର
ତଥାପି ମୋ ବଡ଼ ବୈଦ୍ୟଙ୍କର ଅହଙ୍କାର ନାହିଁ।
ଦେଖନ୍ତୁ, ଆପଣମାନଙ୍କର ଅହଙ୍କାର ଅଛି କି ନାହିଁ, ଆପଣମାନେ ଛୋଟ ବୈଦ କି ବଡ଼ ବୈଦ, ସେ କଥା ଜାଣିବା ମୋର କୌଣସି ବି ଆବଶ୍ୟକତା ନାହିଁ। ମୋର ଖାଲି ମୋ ଭାଉଜ ଭଲ ହେବା ଦରକାର, ବାସ୍।
ଏ ଯୋଉ ଆଣ୍ଠୁଟା ହେଇନି, ସେଥିପାଇଁ 2 ଦିନ। ଆଉ ବାକି ରହିଲା ଏଇ ଯୋଉ ମେରୁଦଣ୍ଡ ହାଡ଼ କଥା କହୁଛ, ଯୋଉ ଗୋଟେ ଗଣେ ଟିକେ 15 ଦିନ ଧାନ ଲାଗିବ, ଉପର ତ ହେଇପାରେ, କିନ୍ତୁ 15 ଦିନ ଲାଗିବ। ହଁ,
15 ଦିନ ନ ଲାଗୁ, ମାସେ ବି ଲାଗୁ, କିନ୍ତୁ ମୋ ଭାଉଜ ଭଲ ହେବା ଦରକାର।
ୱଣ୍ଡରଫୁଲ। ମୁଁ ବି ତ ସେଇଆ ଚାହୁଁଛି, ମାନେ ଭଲ ହବା ଦରକାର, ଭଲ ହେଇଯିବ ହେଇଯିବ।
ମଣ୍ଟି, ତୁ ଏବେଠୁ ସବୁ କଥା ଭୁଲି ଅପରାଜିତା କେମିତି ସୁସ୍ଥ ହବ ସେଇ କଥା ଚିନ୍ତା କର।
ମୁଁ କିଛି ବି ଭୁଲିବିନି ବାପା। ଭାଉଜଙ୍କୁ ଭଲ କରିବା ପାଇଁ 2 ଜଣ ବୈଦ୍ୟ ଆସିଗଲେଣି, ସେମାନେ ଘରେ ରହି ଭାଉଜଙ୍କୁ ଟ୍ରିଟମେଣ୍ଟ କରିବେ, ଆଉ ମୁଁ ମୋ କାମ କରିବି।
ମଣ୍ଟି, ତମେ ଏମିତି କୋଉ କାମ କରିବ ଯେ?
ସେ ଅଲଗା କଥା ଭାଉଜ।
ଲାଗୁଛି ତମେ ମୋତେ ଆଭଏଡ୍ କରୁଛ। କ'ଣ ହେଇଛି ପିସା?
ନାଇଁ ରେ ମା, କଥା କ'ଣ କି, ସେ ନଖ ଦର୍ପଣ ଦେଖିଲା ପରଠାରୁ ମଣ୍ଟି ଟିକେ ଆଗ୍ରେସିଭ ହେଇଯାଇଛି। ତା କହିବା କଥା ହେଲା ସେ ମୋହିନୀ କେସ୍କୁ ଆଉ ଥରେ ଥାନାରେ କମ୍ପ୍ଲେନ୍ କରିବ ଆଉ କେସ୍କୁ ରିଓପନ୍ କରିବ।
କରିବି ଭାଉଜ, ନିଶ୍ଚୟ କରିବି। ଦୋଷୀ ଦଣ୍ଡ ପାଇବା ଦରକାର।
କିନ୍ତୁ ହଠାତ୍ ତମେ ଏମିତି ଡିସିସନ୍ ନେଲ କାହିଁକି ମଣ୍ଟି?
ଆଗରୁ ସିନା ମୋହିନୀର ମର୍ଡରର କିଏ ତାର ସୁରାଗ ମୁଁ ପାଇନଥିଲି, ଏବେ କିନ୍ତୁ ସାଧୁ ବାବା ଯିବା ଆଗରୁ ଏ ଘରେ ପ୍ରମାଣ କରିଦେଇଛନ୍ତି ଯେ ମୋହିନୀର ପ୍ରକୃତ ହତ୍ୟାକାରୀ କିଏ।
ପୋଲିସ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଏସବୁ କଥା ଶୁଣିବନି।
ନ ଶୁଣନ୍ତୁ ନା, କିନ୍ତୁ ସୁରାଗ ପାଇଲା ପରେ ସେ ଇନଭେଷ୍ଟିଗେସନ ତ ଆରମ୍ଭ କରିବେ ନା। ମୋହିନୀର ହତ୍ୟାକାରୀ ସେ ବଡ଼ ଅପ ହୁଅନ୍ତୁ କି ଆଉ କିଏ, ସେ ଧରା ପଡ଼ିବା ଦରକାର।
କିରେ ଏଇ ମଣ୍ଟି, ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। କିରେ ତୁ ବା ମୋ ନିଜ ଭଣଜା, ହେଁ? ଆଉ ଭଣଜା ତୁ ମାମୁକୁ ଜେଲରେ ପୁରେଇବାକୁ ଚାହୁଁଛୁ?
ଏ ମାମୁଁ ଯଦି କଂସ ହବ ଆଉ ଭଣଜା ତାହେଲେ କୃଷ୍ଣ ହେଇକି ତାକୁ 100 ଫୁଟ ମଞ୍ଚା ଉପରେ ତଳକୁ ପକେଇବ ନା ନାଇଁ?
ହଣଜା ଏମିତି ଠେଲିବ ଯେ ଡାକ୍ତର ଆଉ ପୋଷ୍ଟମର୍ଟମ କଲାବେଳେ ପୋଷ୍ଟମର୍ଟମ ପାଇଁ କିମ୍ବା ଟିକେ ମିଳିବନି।
ଏ ବାଜେ କଥାବାର୍ତ୍ତା ବନ୍ଦ କର। ବୈଦ୍ୟ ହେଇକି ଆସିଛ, ବୈଦ୍ୟ ହେଇକି ରୁହ। ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। କହିଲା ଆମ ଘର ଅସୁର ତ ବାପା ତ ଏ ଘର ପାଇଁ ଇଟା ସିମେଣ୍ଟ ବୋଇଛି ଆଉ ନାଇଁ।
ସେ ଗଲା କଥା ଗଲାଣି, ସେ ବିଷୟରେ ଏତେ ଇନଭେଷ୍ଟିଗେସନ କରି କିଛି ଲାଭ ନାହିଁ।
କରିବି, ଅଲବତ କରିବି।
ଦିଗ୍ବିଜୟ, ଦେଖୁସ୍ ତ, ତୋ ଘରେ ତତେ ନ ପଚାରିକି କେତେ ଲିଡର ବାହାରିଲେଣି।
କାହାକୁ ତୁ ପଚାରୁଛୁ? ଆପଣା ସୁନା ଭେଣ୍ଡି ପରା।
What do you mean, bro? ମତଲବ ଆପଣା ସୁନା ଭେଣ୍ଡି, ମୁଁ ବୁଝିପାରିଲିନି କିଛି।
ଆରେ ଶୁଣୁ, ତା ସ୍ତ୍ରୀ ତ ତା କଥାରେ ନାହିଁ। ଦେଖୁନୁ, ଦେଖେ, ସ୍ୱାମୀ କହିଲା ଆମେ ଟିକେ ବୁଲିଯିବା, ଦେଖ ସ୍ତ୍ରୀ କେମିତି ନାଟକ କରି ଗୋଡ଼ ଧରିକି ବସିଛି ଏଠି।
ଛାଡ଼ ବଡ଼ ବାପା ସେସବୁ କଥା। ସିଏ ଯଦି ନାଟକ କରି ଖୁସି, ମୁଁ ସେଇଥିରେ ଖୁସି।
ଖୁସି କ'ଣ କିରେ? ଏଁ, ଖୁସି ଆଉ କୋଉଠି ଅଛି? ତୁ ଗୋଟେ ଏତେ ସାଙ୍ଗସାଥି ମାନଙ୍କୁ କଥା ଦେଇଥିଲୁ, ତୋ ସ୍ତ୍ରୀଟା ଯିବ ତୋ ସହିତ। ଆରେ ଠିକ ଅଛି, ସେ ଚାଲିପାରୁନି, ହେଁ କିରେ ଗାଡ଼ି ପଛ ସିଟ୍ରେ ତ ବସିକି କାଚ ଖୋଲିକି ମୁହଁ ଦେଖେଇ ପାରିବ ନା?
ମୁହଁ ଦେଖିବ କି କଥା କହୁଛ? ଏଟା କଇଁଚ ଗୁଡ଼ା ସିନା ମୁହଁ ଦେଖାନ୍ତି, ମଣିଷ କୋଉଠି ମୁହଁ ଦେଖେଇଲେଣି? ମୁଁ ବି ବୁଝିପାରୁନି ତମ କଥା।
ଏ ତମେ ଟିକେ ଚୁପ୍ ହେଇକି ରହୁନ। ଆମେ ଆମ ଘରର ବୋହୂ ବିଷୟରେ କଥା ହଉଛୁ।
ଓହୋ, ତମ ଘର ବୋହୂ। ଏ ତମ ଘର ବୋହୂର ବୋଧେ ହାଡ଼ ବୋଧେ ଭାଙ୍ଗି ଘାଁ ହେଇଗଲାଣି।
ହଁ, କ'ଣ ହେଇଗଲା ଏଇଠୁ? ଆରେ ହାଡ଼ ଭାଙ୍ଗିବା ଗୋଟେ କୋଉ ବଡ଼ କଥା? ଆରେ ଡେଲି ଲକ୍ଷ ଲକ୍ଷ ଲୋକଙ୍କର ହାଡ଼ ଭାଙ୍ଗୁଛି। ନାଇଁ ସତରେ ତମର ଟିକେ ରହୁଛି ଆଉ ଦୋଷ ଟିକେ ରହୁଛି ତମର।
ସାନ ବଇଦେ, ଇଏ ଗଲା ଗୋଟେ ବଡ଼ ହାତୁଟେ ଦେଖିକି ଆଣିବ।
ଓ
ବାଇ ଦ we, ଆମେ ଆମ ଘର ବିଷୟରେ କଥା ହଉଛୁ, ତମର ହାତୁଡ଼ି କ'ଣ ଦରକାର?
ନାଇଁ, ଏଇ ଯୋଉ 6 ଫୁଟିଆକୁ ପାନେ ଦରକାର ହେଲାଣି। କଣ କହିଲେ, ଏଇ ଯୋଉ ବାହାଘରରେ ଅଦା ରସୁଣ ଛେଚିଲା ବେଳେ 6 ଫୁଟିଆ ଟିକେ ଛେଚା ଦରକାର ନାହିଁ, ପୁରା ଛେଚି ପକେଇବୁ, ଜାଣିଲୁ ରେ।
ମୋର ନା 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 ନା।
ହଁ, ତମର ଆଉ କାହାର କହୁଛ? ଗାଁ ଲୋକଙ୍କର ଆଣ୍ଠୁଟାକୁ ଟିକେ ଆଣିକି ଟିକେ ଛେଚି ପକେଇଲେ ତମକୁ ଜାଣିବ ଯେ ଆଣ୍ଠୁ ଭାଙ୍ଗିଲେ କେତେ ଜୋରେ କଷ୍ଟ ହୁଏ। କ'ଣ ଆଉ 6 ଫୁଟିଆ ଗପୁଛି ଅଧିକ।
ହେ ନା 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 ନା, ଆରେ ମୁଁ କହୁଥିଲି କ'ଣ ଅପରାଜିତା? ଆରେ ମୁଁ ତ ଦିଗ ସହିତ କଥା ହଉଥିଲି ଯେ ଦିଗ ତୋ ସ୍ତ୍ରୀକୁ ତା ଇଚ୍ଛା, ନେଲେ ନଉ ନ ନେଲେ ନାହିଁ, କ'ଣ ଅଛି ମୋର? ହାତୁଡ଼ି କ'ଣ ଦରକାର, ଥାଉ।
ଏ ତମେ କାହିଁ ଉଠି ପଡୁଛ? ଆରେ ଉଠିବା ଦରକାର ନାନୀ, ତମେ ବୁଝିଲେ ତମର ଟିକେ ରେଷ୍ଟ ଦରକାର। ତମେ ଟିକେ ବସ ବସ ବସ, ଆରାମସେ ବସ, ହାଲକା ହେଇକି।
ଏଇ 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 ବୈଦ,
ହୁଁ,
ଅପରାଜିତା ପାଇଁ ତୋର ଦର୍ଦ କାହିଁ ବାହାରୁଛି ମୁଁ ଟିକେ ଶୁଣେ। ହଁ।
ଆରେ ମୁଁ ବୁଝିପାରୁନି, ତମକୁ ପାନେ ଦରକାର ହେଲାଣି ବୋଧେ। ଆରେ ମୁଁ ତା ବୈଦ୍ୟ, ସିଏ ମୋ ରୋଗୀ। ଆରେ ତା ପାଇଁ ମୋର ଦର୍ଦ ଆସିବନି, କଣ ତୋ ପାଇଁ ଆସିବ? କଥା କଥା ତୁ ସାନ ଭାଇ, ତୁ ବୁଝା ଟିକେ, ତାକୁ ବୁଝେଇଲୁ, ବୁଝା। ଓ।
ଦେଖ ମୋ କଥା।
ଏଇ ଆଙ୍ଗୁଠି ଫାଙ୍ଗୁଠି ଦେଖା ନା, କଣ ହାତ କାମୁଡ଼ି ପକେଇବି ଏଇଠି, ଦେଖିବୁ ଏଇନା। 10 ଖଣ୍ଡ ଗାଁର ମୁଁ ଏକମାତ୍ର ବୈଦ୍ୟ, ଆଙ୍ଗୁଠି ଦେଖାଇବୁ ନାହିଁ କହିଦେଲି ତୋତେ, ହେଲା?
ଓ ଡେଭଲ୍, ଏଠି ଦିଗ୍ବିଜୟ ଅପରାଜିତାକୁ ବାହାରକୁ ନବା କଥା ଶୁଣିବାରୁ ଏମାନେ ଏମିତି କାହିଁକି ହଉଛନ୍ତି?
ଏ ପାନେ ଦବାର ବୋଧେ ବ୍ୟବସ୍ଥା ରଖିଛ? ହେଁ, ଆକୁ ନବା ପାଇଁ କଣ ଏତେ ତର ତର? କଣ ଚାଲିଛି, କଣ ଚାଲିଛି? କିଛି ଗୋଟେ ଖାସ୍ ପ୍ଲାନିଂ ଫ୍ଲାନିଂ ଚାଲିଛି ବୋଧେ ଅଛି?
ବଡ଼ ବୈଦ୍ୟ, ମତେ ବି ସେଇଆ ଲାଗୁଛି। ଇଏ ଆଜି ନ କଲେ କାଲି ଯିବେ। ଇଏ ଏତେ ବ୍ୟସ୍ତ କଣ?
ସତେ ତ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଦେଖୁଛନ୍ତି ମୋ ଗୋଡ଼ଟା କେତେ ଖରାପ ଅଛି।
ନା ନା ନାଇଁ, ଇଏ ଜମା ଶୁଣିବନି, ମତେ ଲାଗୁନି। ଏମାନଙ୍କୁ ପାନେ ଦରକାର ହଉଛି। ମତେ ଲାଗୁଛି ଏମାନଙ୍କର କିଛି ଗୋଟେ ମତଲବ ଅଛି। ମତଲବ କଣ ଅଛି କିରେ? ଅଛି ଟି?
ଅପରାଜିତା, ଏମାନଙ୍କ କଥା ଜମାରୁ ଶୁଣନି। ଆରେ ମୋର ତମ ସହିତ ଟିକେ ପର୍ସନାଲ କଥାବାର୍ତ୍ତା ହବାର ଥିଲା।
ତାହେଲେ ତୁ କଥାଟା ଏଇ ଘରେ ହେଇଯା, ପଇସା ଖର୍ଚ୍ଚ କରି ବାହାରେ କାହିଁ ହବୁ?
ହଁ ଦିଗ୍ବିଜୟ, 10 ଦିନ ପରେ ବି ଆମେ ସେ ବିଷୟରେ ବାହାରେ କଥା ହେଇପାରିବା।
ଓ ମାଇ ଡେଭିଲ୍, 10 ଦିନ, 10 ଦିନ ଭିତରେ ତ ମୋତେ ଲାଗୁଛି ହଜବେଣ୍ଡ ୱାଇଫ୍ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ବଢ଼ିଯାଇଥିବ। What the hell? Why are you laughing, Monty?
ନାଇଁ, ମୁଁ ଦେଖିଲି ଅନ୍ଧ ଗୋଟେ ନେଲ୍ ପଲିସ୍ ଦୋକାନରେ ବ୍ରାଉନ୍ ନେଲ୍ ପଲିସ୍ ଖୋଜୁଛି।
ମାନେ?
ମୁଁ କ'ଣ କହୁଥିଲି କି ଆଳି ଆଣ୍ଟି, ତମେ ତ ବାହା ହେଇନ, ତମେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଏତେ କଥା ଜାଣୁଛ କେମିତି?
ଘରେ ଇଲେକ୍ଟ୍ରିକ କନେକ୍ସନ ନାହିଁ ବୋଲି କ'ଣ ହୁକ ପକାଇ ହବନି?
You nonsense!
ଦେଖ ଆଳି ଆଣ୍ଟି, ସେଇଟା ମିଆଁ ବିବିଙ୍କ ମ୍ୟାଟର, ତମେ ଏ କଥାରେ ମୁଣ୍ଡ ପୁରେଇବା ଆଦୌ ଭଲ ନୁହଁ।
ଆଉ ମୁଁ ବି ସେଇଆ ଭାବୁଛି ଆଳିଅପା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମେ ମୁଣ୍ଡ ପୁରେଇବାଟା ଅନୁଚିତ।
ଏକଦମ ଠିକ। ମତେ ଲାଗୁଛି ଏଇ କେସ୍ରେ ବଡ଼ ବୈଦ୍ୟ ହିଁ ମୁଣ୍ଡ ପୁରେଇବା ଉଚିତ, କାରଣ ସିଏ ଆମ ଅପରାଜିତା ମାଙ୍କ ହାଲତ ବିଷୟରେ ସବୁ ଜାଣିଛନ୍ତି।
ଦେଖିଲେ ବଡ଼ ବୈଦ୍ୟ, ମୁଁ କହୁଥିଲି ନା ଏ ପିଲାଟା ଏ ଘରର ସବୁଠୁ ଭଲ ପିଲା।
ପୁରୁଣା ବେମାରୀ ଆଜ୍ଞା, ବେଶୀ ଟିକେ ଖଟଣି ପଡ଼ିଗଲେ ଦୁର୍ବଳରୁ ପେଲି ହଉଛି ଆଉ।
Oh my devil! ଏଠି ଅପରାଜିତାର ପ୍ରୋବ୍ଲେମ୍ ସଲ୍ଭ ହେଇନି, ବଟ୍ ଭୋଳା ଏଠି ଆଉ ଗୋଟେ ନାଟକ ଚଲେଇଲାଣି। କ'ଣ ଚାଲିଛି ଏ ଘରେ?
ହଁ, ଘର ଲୋକଙ୍କର ରୋଗ ଅଛି, ରୋଗ କଥା କଥାବାର୍ତ୍ତା ହେଲା ବେଳକୁ ଅସୁବିଧା କୋଉଠି ମୁଁ ଜାଣିପାରୁନି। ଅପେକ୍ଷା କର, 8-10 ଦିନ ଆମକୁ ଦିଅ। କେତେ ଦିନ? 10 ଦିନ ଦିଅ। ଏଇଠି ରହିକି ସବୁ ରୋଗ ପୁରାପୁରି ଠିକ୍ କରିଦେବୁ ପୁରା।
ଏ ବୈଦ୍ୟ, ଚୁପ୍ ହେଇଯା, ବହୁତ ଗପିଲୁଣି ତୁ। ଅପରାଜିତା, ଏମାନଙ୍କ କଥା ନହେଲେ ମୋ କଥା ତ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ କହିବା କଥା କି ଆମେ ସମସ୍ତେ ସାଙ୍ଗ ହେଇକି ଯିବା, ଭୁବନେଶ୍ୱରର ବେଷ୍ଟ ଅର୍ଥୋପେଡିକ୍ ଡକ୍ଟରଙ୍କୁ ଆମେ ନେଇକି ଦେଖେଇବା। ତମେ ଏ ବୈଦ୍ୟ ଫୈଦ୍ୟ କଥାରେ କ'ଣ ଭରସା କରୁଛ, ମୁଁ କିଛି ବୁଝିପାରୁନି।
Yes, he is right. Actually, Aparajita X-ray କରିଦେଲା ପରେ ସବୁ କିଛି ଜଣା ପଡ଼ିଯିବ। ସୋ ଏଥିରେ ପ୍ରୋବ୍ଲେମ୍ କାହାର କୋଉଠି?
ବାହାର ବାହାର ଯିବା, ଯିବା ବାହାର।
ଯଦି ସମସ୍ତେ କହୁଛନ୍ତି ତାହେଲେ କାଲି ମୋତେ ଟିକେ ଭଲ ଲାଗିଲେ ଆମେ ବାହାରେ ଯିବା।
ବଟ୍ କାଲି ନୁହେଁ, ତୋର ଯେମିତି ଅବସ୍ଥା ମତେ ଲାଗୁଛି ଆଜି ହିଁ ଇମିଡିଏଟଲି ଯିବାକୁ ପଡ଼ିବ। ଅପରାଜିତା, ଚାଲ।
ମୁଁ ବୁଝିପାରୁନି ଆପଣ ଆଜି ପାଇଁ ଏତେ ଜିଦ୍ ଧରୁଛନ୍ତି କ'ଣ ପାଇଁ? ମାନେ ଆଜି କ'ଣ କିଛି ସେମିତି କିଛି ଖାସ୍ ଅଛି କି? ମାମୁଁ, ଆପଣଙ୍କ ସେ ହାତରେ କ'ଣ ସେଇଟା?
ହେ ନା ନା ନା, ଇଏ କିଛି ନୁହେଁ। ଆରେ ମଣ୍ଟି, ତୁ କ'ଣ ଆଜେ ବାଜେ କଥାରେ ଆଜିକାଲି ମୁଣ୍ଡ ପୁରେଇଲୁଣି? ହାଁ କିରେ, ଯୋଉ କଥାରେ ମୁଣ୍ଡ ପୁରେଇବା କଥା ସେ କଥାରେ ତ ମୁଣ୍ଡ ପୁରଉନୁ, ବୁଝିଲୁ କି ନାଇଁ? ସତରେ ତ ଟିକେ ରହୁଛି ଦୋଷ। ଆଉ କ'ଣ ସେଇଟା ମାରେ, ତୁ ବାହାରି ପଡ଼, ବାହାର ବାହାର, ଯିବା ଯିବା। ଦିଗଟା ଗୋଟେ ଅପମାନ ହେଇଯିବ ସମସ୍ତଙ୍କ ଆଗରେ ନା, ଗୋଟେ ଭଲ ଲାଗିବ ନାହିଁ କଥାଟା। ବାହାରି ପଡ଼।
ବଡ଼ ମାମୁଁ, ମୋ କଥା ତ ଟିକେ ଶୁଣ।
ଏ ତୁ ଚୁପ୍, ଏକଦମ ଚୁପ୍ କହିଲି ନା। ଆରେ ଅପରାଜିତା ହେଉଛନ୍ତି ମୋ ସ୍ତ୍ରୀ, ତ ତାଙ୍କର ଯୋଉଟା ଅସୁବିଧା ସେଇଟା ମୋ ଅସୁବିଧା। ଆଉ ତାଙ୍କ ହାଡ଼ ଭାଙ୍ଗିଲେ ସେ ବୈଦ୍ୟ ପାଖକୁ ଯିବେ କି ଡକ୍ଟର ପାଖକୁ ଯିବେ, ସେ ଡିସିସନ୍ ନେବା ବି ମୋର। ବୁଝିପାରୁନି ମୁଁ କିଛି। ଆଳି ପିଇସି, ଆନି ପିଇସି, ତାଙ୍କୁ ଧଇଲ, ମୁଁ ଗାଡ଼ି ପାଖକୁ ଯାଉଛି, ତାଙ୍କୁ ନେଇକି ଆସ।
ଦିଗ୍ବିଜୟ, ମୋ କଥା ଟିକେ ତ ଶୁଣ।
କିଛି ବି ଶୁଣିବିନି। ଠିଆ ହେଇଛନ୍ତି କ'ଣ ପାଇଁ? କ'ଣ ଦେଖୁଛନ୍ତି? ବଡ଼ ବାପା, ଥାଳି ପିଇସି, ଆନି ପିଇସି, ତାଙ୍କୁ ନେଇକି ଗାଡ଼ି ପାଖକୁ ଆସିଲ। ବହୁତ ଡେରି ହେଇଗଲାଣି, ଆଉ ଡେରି କରିବାଟା ଠିକ୍ ହବନି, ବୁଝିପାରୁଥିବ।
ରୁହ, ମୁଁ ବୁଝିପାରୁନି ଭାଇ, ମାନେ ଇଏ କି ପ୍ରକାର ଅପମାନ ଆମର? ମତେ କୁହ, ମତେ କୁହ। ଏ ବୈଦ୍ୟରାଜ ଅଣ୍ଡରରେ ପେସେଣ୍ଟ ନା ଅଛି, ମୋ ବିନା ପଚରା ଉଚରାରେ ତମେ ୟାକୁ ନେଇଯିବା କଥା କହୁଛ, ମାନେ ମୁଁ ବୁଝିପାରୁନି। ଏଇଟା ଅପମାନ କରୁଛ ତମେ ମାନେ।
ଆମେ ଏମିତି ଅପମାନିତ ହବୁ ତ ଆମ ବୈଦ ଆସୋସିଏସନକୁ ଜଣେଇବୁ, ଆଉ ଏମିତି ହଜାର ବୈଦ ଆସି ଏଠି ଅନଶନ କରିବେ।
ହେ କଥା ଛାଡ଼ ମ ସାନ ବୈଦ, ତମମାନଙ୍କର ଆମ ଉପରେ ବିଶ୍ୱାସ ହଉନି ନାହିଁ। 25 ବର୍ଷର ଏକ୍ସପିରିଏନ୍ସ, କେତେ? 25 ବର୍ଷର ଏକ୍ସପିରିଏନ୍ସ। ଆଚ୍ଛା ଆଚ୍ଛା, ଡାକ୍ତରମାନଙ୍କର ମୁଁ ଚିକିତ୍ସା କରୁଛି। ପରୀକ୍ଷା ନେବାକୁ ଚାହୁଁଛ ତ ତମମାନେ? ନିଅ ନିଅ ନିଅ, ପରୀକ୍ଷା ନିଅ। ନାଇଁ ନିଅ ନିଅ, ନାଇଁ ମୁଁ କହୁଛି ନିଅ ବା ନିଅ। ଏବେ ଘର ଗୋଟି ଗୋଟି କରି ସମସ୍ତଙ୍କ ନାଡ଼ି ଦେଖି କହିଦେବି କାହାର କେଉଁ ରୋଗ ହେଇଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ମୋତେ ଗୋଟେ କଥା କୁହ, ଯଦି ମୁଁ ସମସ୍ତଙ୍କ ନାଡ଼ି ଦେଖି କହିଦେଲି କାହାର କେଉଁ ରୋଗ ହେଇଛି, ମୋତେ ଘରେ ରହିବାର ଟିକେ ମିଳିବ ତ ଚାନ୍ସ?
ହେ,
ଆଉ
ସେ ନାଇଣ୍ଟିଜ୍ର କଥା କହିବା ବନ୍ଦ କର। ତୋ ଭଳିଆ ଏମିତି କେତେ ଡହରାକୁ ମୁଁ ଦେଖିଛି।
ଦହରା ମୁଁ ନୁହେଁ ଲୋ ମା, ମୁଁ ଦହରା ନୁହେଁ, ହେ ଗ୍ୟାରେଣ୍ଟି ମୁଁ ଦେବି।
ବୈଦ ମହାରାଜ, ମୋର ଟିକେ ଦେଖୁନାହାନ୍ତି ନାଡ଼ି ନାଡ଼ି, ଦୟାକରି ମୋର କ'ଣ କ'ଣ ରୋଗ ଅଛି ଟିକେ କୁହନ୍ତୁ।
ଏ ଭୋଳା, ଚୁପଚାପ ହେଇ ଠିଆ ହ ସେଇଠି।
ଆଚ୍ଛା ଦିଗ୍ବିଜୟ, ତୁ ଭୋଳା ଉପରେ ଏତେ ରାଗୁଛୁ କ'ଣ ପାଇଁ? ଯଦି ବୈଦ୍ୟରାଜଙ୍କର ମହିମା ଏତେ, ତାହେଲେ ସେ ପ୍ରମାଣ ଦିଅନ୍ତୁ।
ଆମର ଅପରାଜିତା ଭଲ ହବାର ଅଛି, ସେ ବୈଦ ହଉ କି ଡକ୍ଟର, ଆମର କ'ଣ ଗଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।